ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନଙ୍କ ପୁଅ ଏବେ କିପରି ଦେଖାଯାଉଛି, ସେ ଏବେ କେତେ ବଡ଼ ହୋଇଗଲାଣି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହେଉଛନ୍ତି ବାବୁସାନ ମହାନ୍ତି। ବାବୁସାନ ପାଖାପାଖି 10 ବର୍ଷ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ବାବୁସାନଙ୍କ ଫିଲ୍ମକୁ ଦର୍ଶକମାନେ ବହୁତ ମାତ୍ରାରେ ପସନ୍ଦ କରିବା ସହିତ ବାବୁସାନ ଯେଉଁ ଫିଲ୍ମ କରୁଛନ୍ତି, ସେଇ ଫିଲ୍ମ ସୁପରହିଟ୍ ହେଇଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ନିକଟରେ ବାବୁସାନଙ୍କର ସୁପରହିଟ୍ ଫିଲ୍ମ ଦମନ ସାରା ଭାରତରେ ହଇଚଇ ସୃଷ୍ଟି କରିଦେଇଥିଲା। ଆଉ ବାବୁସାନଙ୍କର ଆଗକୁ ଆଉ ଦୁଇ ଦୁଇଟି ଫିଲ୍ମ ଆସିବାକୁ ଯାଉଛି। ଗୋଟିଏ ଫିଲ୍ମର ନାଁ ହେଉଛି ମାଲ୍ୟଗିରି ଏବଂ ଅନ୍ୟଟି ହେଉଛି ଅନ୍ତର୍ଯାମୀ। ଏହି ଦୁଇଟି ଫିଲ୍ମ ହିନ୍ଦୀ, ଓଡ଼ିଆ, ତାମିଲ, ତେଲୁଗୁ ଭାଷାରେ ରିଲିଜ୍ କରାଯିବ। ଏହି ଫିଲ୍ମର ସୁଟିଂ ଖୁବ୍ ଜୋରସୋରରେ ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଉଥିବେ ବାବୁସାନ ମହାନ୍ତି ତାଙ୍କ ପୁଅଙ୍କ ସହିତ କେମିତି ଖେଳୁଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ବାବୁସାନ ତାଙ୍କ ପୁଅଙ୍କର ଦୁଇଟି ଫଟୋ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ। ଆପଣମାନେ ଦେଖିଥିବେ ବାବୁସାନଙ୍କ ପୁଅ କେତେ ବଡ଼ ହୋଇଗଲେଣି। ବନ୍ଧୁ, ଏବେ ବାବୁସାନ ତାଙ୍କର ଦୁଇଟି ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି। ସେଥିପାଇଁ ସେ ମୁମ୍ବାଇ ଏବଂ କୋରାପୁଟରେ ସୁଟିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବାବୁସାନ ମହାନ୍ତିଙ୍କର ଆସୁଥିବା ନୂଆ ଦୁଇଟି ଫିଲ୍ମକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଏବଂ ବାବୁସାନଙ୍କର କେଉଁ ଫିଲ୍ମଟି ଆପଣମାନଙ୍କୁ ବେଶୀ ପସନ୍ଦ ଆସିଛି, ଆମକୁ ମଧ୍ୟ କମେଣ୍ଟ କରି ଜଣାନ୍ତୁ।